ସଚିବ ଆସିବାକୁ ନେଇ ବ୍ୟାସନଗର ସ୍ଥିତ କହ୍ନେଇପୁରଠାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିରୋଧ। ପୋଲିସ ପକ୍ଷରୁ କର୍ମକର୍ତ୍ତାଙ୍କୁ ଗିରଫ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲାକୁ 5ଟି ସଚିବ ଆସିଛନ୍ତି। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାକୁ ଆସିବାକୁ ନେଇ ଦୃଢ଼ ବିରୋଧ କରିଛି ଜିଲ୍ଲା ଯୁବ କଂଗ୍ରେସ। ଆଜି ମଙ୍ଗଳବାର ଦିନ 12ଟା 30 ମିନିଟ୍ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁଙ୍କ ନେତୃତ୍ୱରେ ଅନେକ ଯୁବ ଓ ଛାତ୍ର କଂଗ୍ରେସ ନେତା ବ୍ୟାସନଗର ସ୍ଥିତ କହ୍ନେଇପୁରଠାରେ 5ଟି ସଚିବ ଜିଲ୍ଲାକୁ ଆସିବାକୁ ନେଇ ବିରୋଧ କରିବା ସହିତ ଚାନ୍ଦମସ୍ଥିତ ସଭାସ୍ଥଳୀରେ ପଶିବାକୁ ଚେଷ୍ଟା କରିଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବ କଂଗ୍ରେସ ନେତାଙ୍କୁ ସଭାସ୍ଥଳକୁ ଯିବା ପାଇଁ ଅଟକାଇବା ସହ କର୍ମକର୍ତ୍ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଆପଣମାନେ ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ସଭା ହୁଏ, ନିଜ ଅଞ୍ଚଳରେ ମନ୍ତ୍ରୀ ଏମଏଲଏ ମାନେ ମଧ୍ୟ ବସିବାକୁ ସ୍ଥାନ ପାଉନାହାନ୍ତି। ଏହା ବଡ଼ ଦୁଃଖଦ କଥା ଯେ ଏଠି ମନ୍ତ୍ରୀ ଆଉ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ନିଜେ ଟେଣ୍ଟ ବାନ୍ଧୁଛନ୍ତି, ବାଉଁଶ ନିଜେ ବାନ୍ଧୁଛନ୍ତି, ସେମାନେ ନିଜେ ଠିକାଦାର ହେଇସାରିଛନ୍ତି। ତାମିଲ ହାତରେ ଓଡ଼ିଶା ବିକ୍ରି ହେବାକୁ ଯାଉଛି। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ହିସାବରେ।
Bureau report, the News Today.